ଆପଣମାନଙ୍କୁ ଆଜି ଗୋଟେ ଦେଖେଇବି ଫେସ୍। ଆପଣମାନେ ଶୀତ ଦିନ ପାଇଁକା ବହୁତ ମାନେ ଆପଣଙ୍କର ଡ୍ରାଏ ସ୍କିନ୍ ପାଇଁକା ମୁଁ ଗୋଟେ ଫେସ୍ ପ୍ୟାକ୍ ଦେଖେଇବି। ସେ ଫେସ୍ ପ୍ୟାକ୍ରେ ଆପଣ ୟୁଜ୍ କରନ୍ତୁ ଆଉ ମୋତେ କମେଣ୍ଟ କରି କହିବେ କେମିତି ଲାଗୁଛି ଆପଣଙ୍କୁ, ଫେସ୍ ପ୍ୟାକ୍ଟି ୟୁଜ୍ କଲା ପରେ କେମିତି ଲାଗୁଛି। ତ ଚାଲନ୍ତୁ ଦେଖିବା ଫେସ୍ ପ୍ୟାକ୍ଟି ମୁଁ କେମିତି ତିଆରି କରୁଛି। ଆପଣମାନେ ଚାହିଁଲେ ବି ଘରେ ୟୁଜ୍ କରିକି ଲଗେଇ ପାରିବେ। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଦେଖାଉଛି ଫେସ୍ ପ୍ୟାକ୍ଟି। ଆପଣମାନେ ଦେଖୁଥିବେ ଶୀତ ଦିନେ କେତେ ଜଣଙ୍କର ଡ୍ରାଏ ସ୍କିନ୍, ବହୁତ ଶୀତ ଦିନେ ସ୍କିନ୍ ବହୁତ ଖରାପ ହେଇଯାଇଥାଏ। ତ ଆପଣ ଯେତେ ପାରୁଛନ୍ତି ପାଣି ଅଧିକ ପିଅନ୍ତୁ। ଚାଲନ୍ତୁ ଦେଖିବା, ଗୋଟେ ମେକଅପ୍ ଟିପ୍ସ ଆପଣମାନଙ୍କୁ ଦେବି। ଫେସ୍ ପ୍ୟାକ୍ ତିଆରି କରିବା, ମୁହଁରେ ଲଗାଇଲା ପରେ ଦେଖିବେ କେତେ ଗ୍ଲୋ କରୁଛି ମୁହଁଟି। ତ ଆପଣମାନେ ଡେଲି ରାତିରେ ଶୋଇବା ପୂର୍ବରୁ ଏଇ ଫେସ୍ ପ୍ୟାକ୍ଟି ଲଗେଇକି ଶୋଇବେ, ସକାଳୁ ମୁହଁ ଧୋଇଦେବେ। ତ ଦେଖିବେ ଆପଣ 7 ଡେ ଭିତରେ ଆପଣମାନେ ଏହାର ରେଜଲ୍ଟ ପାଇଯିବେ। ତ ଚାଲନ୍ତୁ ଦେଖିବା ଫେସ୍ ପ୍ୟାକ୍ଟି କେମିତି ମୁଁ ୟୁଜ୍ କରୁଛି, କେମିତି ଲଗାଉଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଏଠି ମୁଁ 2 ଚାମଚ ଅଟା ନେଇଛି, ଗୋଲାପ ଜଳ ନେଇଛି। ଦେଖନ୍ତୁ, ଗୋଲାପ ଜଳ ନେଇଛି, ଗୋଲାପ ଜଳ ନେଇଛି ଆଉ ଗୋଟେ ଟମାଟୋ ନେଇଛି। ଏ ଟମାଟୋକୁ କାଟିକି ଆର ରସଟା ମୁଁ ଅଟା ଦେହରେ ମିଶାଇବି। ମୁଁ ଟମାଟୋ ଅଟାକୁ ପୁରା ମିକ୍ସ କରିଦେଇଛି। ଏବେ ଟମାଟୋ ରସ ଆଉ ଅଟାକୁ ଏବେ ଦେଖନ୍ତୁ, ମୁଁ 2-3 ଚାମଚ, 2-3 ଟୋପା ଗୋଲାପ ଜଳ ନେଲି। ଦେଖନ୍ତୁ, ଗୋଲାପ ଜଳ ନେଲି, ଆକୁ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ଗୋଟେ ବାଉଲରେ ଆକୁ ମିକ୍ସ କରିଦେଇଛି। ଏବେ ଆମେ ୟାକୁ ଫେସ୍ରେ ଆପ୍ଲାଏ କରିବା। ଚାଲନ୍ତୁ ଏବେ ମୁହଁରେ ଲଗେଇବା। ଦେଖନ୍ତୁ, ପୁରା ଏମିତି ହେଇଯାଇଛି। ତ ଏବେ ଆମେ ୟାକୁ ମୁହଁରେ ଲଗେଇବା। ଦେଖନ୍ତୁ, ପୁରା ମୁହଁରେ ଆପ୍ଲାଏ କରିଦେଲି। ଏବେ ମୁଁ 2ଟା କାକୁଡ଼ି ନେଇଛି, ଆଖିରେ ରଖିଦେବି। ତ ଫ୍ରେଣ୍ଡ, ଆକୁ 15 ମିନିଟ୍ ଛାଡ଼ିଦେବା। ଗଲାଣି, ଏଇଠି ବି ଟିକେ ଟିକେ ଶୁଖିଗଲାଣି। ତ ଚାଲନ୍ତୁ ଏବେ ଆମେ ଏ ମୁହଁକୁ କ୍ଲିନ୍ କରିଦେବା। ଫ୍ରେଣ୍ଡ, ଏ ତୁଳାଟିରେ ମୁଁ ରୋଜ୍ ୱାଟରକୁ ଭିଜେଇ ଦେଇଛି। ଚାଲନ୍ତୁ ତାକୁ କ୍ଲିନ୍ କରିବା। ଆପଣ ଏମିତି ଏମିତି କ୍ଲିନ୍ କରିବେ ମୁହଁଟିକୁ। ଦେଖନ୍ତୁ, ମୁଁ କ୍ଲିନ୍ କରୁଛି। କ୍ଲିନ୍ କଲା ପରେ ଆପଣ ମୁହଁଟିକୁ ୱାଶ୍ କରିଦେବେ, ଧୋଇଦେବେ।
ଦେଖନ୍ତୁ, ପ୍ରାୟ ମୋର ମୁଁ କ୍ଲିନ୍ କରିସାରିଲିଣି। ଏବେ ମୁଁ ଯାଉଛି ମୋ ଫେସ୍ଟିକୁ ଧୋଇଦେବି। ପୋଛିଦେଲି, ଏବେ ଧୋଇଦେବି। ତ ଏବେ ମୁଁ ଧୋଇବା ପାଇଁ ଯାଉଛି, ଧୋଇକି ଆସିକି ଆପଣଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡ, ଦେଖିଲେ, ମୁଁ ଫେସ୍ରେ ଆପ୍ଲାଏ କଲି। ଏବେ ମୁଁ ମୁହଁଟାକୁ କ୍ଲିନ୍ କରିଦେଇଛି। ଦେଖନ୍ତୁ, ଗ୍ଲୋ କରୁଛି। ତ ଆପଣମାନେ ବି ଲଗାନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ କରିକି କୁହନ୍ତୁ। ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ରହୁଛି ଫ୍ରେଣ୍ଡ, ନମସ୍କାର।